ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ରାଜପଡ଼ା ଗ୍ରାମର 10 ଜଣ ମହିଳା ଏକ ଗ୍ରୁପ ଗଠନ କରି ଜନଲକ୍ଷ୍ମୀ ଫାଇନାନ୍ସ କମ୍ପାନୀରୁ 45,000 ଟଙ୍କା ଲେଖାଏଁ ଋଣ ଆଣିଥିଲେ। ଦୁଇ ଦୁଇ ଥର ଲକଡାଉନ ହୋଇଥିଲେ ମଧ୍ୟ କିଏ 12ଟି କିସ୍ତି ତ କିଏ 15ଟି କିସ୍ତି ଶୁଝି ସାରିଛନ୍ତି। କାହାର ମୂଳଧନ 10,000 ତ କାହାର ମୂଳଧନ 15,000 ସୁଝିବା ପାଇଁ ଅଛି, କିନ୍ତୁ ଫାଇନାନ୍ସ କମ୍ପାନୀ ସୁଧ ବାବଦକୁ କାହାର 80,000 ତ କାହାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବାକୁ ହେବ ବୋଲି କହୁଛନ୍ତି। ସାଧାରଣ ଗରିବ ନିରୀହ ମହିଳା ଏତେ ଟଙ୍କା ଆଣିବେ କେଉଁଠୁ? ଟଙ୍କା ନ ସୁଝିଲେ ତୁମ ନାମରେ କେସ୍ କରିବା ସହିତ ତୁମ ଘରେ ଯାହା ସାମାନ ଥିବ ତାହା ଉଠାଇ ନେବ ବୋଲି ଧମକ ଦେବା ସହିତ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। କାହାର ସ୍ୱାମୀ କୁକୁଡ଼ା କାଟି ପରିବାର ଚଳାନ୍ତି ତ କାହାର ସ୍ୱାମୀ ଛେଳି ଚରାଇ ପରିବାର ପ୍ରତିପୋଷଣ କରିଥାନ୍ତି। ଏପରି ଅବସ୍ଥାରେ ସେମାନେ ଏତେ ଟଙ୍କା ସୁଝିବେ କିପରି? ତେଣୁ ଏଭଳି ମହାନଜି କାରବାର କରୁଥିବା ସଂସ୍ଥାମାନଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଜବିରୁଲ୍ଲା ଅଲିଙ୍କ ସହ ବ୍ୟୁରୋ ଚିଫ୍ ମକସୁଦ ଅଲିଙ୍କ ସହ ନିମାଇ ଚରଣ ମହାରଣାଙ୍କ ରିପୋର୍ଟ, ଆମ ନ୍ୟୁଜ୍।
କ'ଣ ଆପଣଙ୍କ ସମସ୍ୟା ରହୁଛି?
ଆମ ସମସ୍ୟା, ଜନଲକ୍ଷ୍ମୀ ବ୍ୟାଙ୍କରୁ ଲୋନ୍ କରିଥିଲୁ ଆଉ ଟଙ୍କା 45,000 ଆଣିଥିଲୁ, 30,000 ସୁଧ।
କିଛି ପୂର୍ବରୁ ସେ ମା ଜଣେ କହୁଥିଲେ ଏ ସମସ୍ୟା ବିଷୟରେ। ସେ ଆପଣ କେତେ ଆଉ ବାକି ଅଛି ସୁଝିବା ପାଇଁ?
ଆଉ 15,000 ଟଙ୍କା ସୁଝିବୁ।
ସିଏ କ'ଣ ଆପଣଙ୍କୁ କହୁଛନ୍ତି?
ସେମାନେ କହୁଛନ୍ତି, ଆସିକି ଯେତେବେଳେ ପାଉଛନ୍ତି ସେତେବେଳେ କହୁଛନ୍ତି, ଆମକୁ ଟଙ୍କା ନଦେଲେ ଆମେ ତୁମ ନାଁରେ କେସ୍ କରିବୁ ଆଉ ନହେଲେ ତୁମ ଘର ଦ୍ୱାର ନିଲାମ କରିବୁ, ଧମକ ଦେଉଛନ୍ତି। ଆମର ପୁରୁଷ ଲୋକ ଗୁରା କେହି ରହୁନାହାନ୍ତି, ଆମେ ବଡ଼ ହଇରାଣ ହେଉଛୁ। ରାତି ଅଧରେ ବି ଆଉଛନ୍ତି କିସ୍ତି ନେବା ପାଇଁ।
ଆଚ୍ଛା, ସରକାରଙ୍କୁ କ'ଣ କହିବେ? ନିବେଦନ କ'ଣ କରିବେ?
ଆପଣଙ୍କୁ ସରକାରଙ୍କୁ ଆମେ ଏଇ ଜଣାଉଛୁ, ଆମ ପାଇଁ କ'ଣ ଗୋଟେ ସୁବିଧା କଲେ ଆମେ କେମିତି ପାରି ପାଇବୁ। ଗରିବ ଲୋକମାନେ ଆମେ କ'ଣ କରିବୁ?
ଆଜି ଯେଉଁ ସମସ୍ୟା ଅଛି ଆପଣଙ୍କର ଏଇ ରାଉତପଡ଼ା ଗ୍ରାମରେ, ଯେ କ'ଣ ହେଇ ସମସ୍ୟା, ଗଣମାଧ୍ୟମକୁ ଆଜି ଡାକିଛନ୍ତି, କ'ଣ ସମସ୍ୟା ଅଛି? ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଲୈଲା ବିବି। ଆମ ରାଉତପଡ଼ା ପଞ୍ଚାୟତ, ରାଉତପଡ଼ା। ଆମେ ଏଠି ସମସ୍ତେ 10-12 ଜଣ ଆମେ ଲୋନ୍ କରିଥିଲୁ ଜନଲକ୍ଷ୍ମୀ। ତ ସିଏ ଲୋନ୍ କରିବା ହେତୁ ଆସୁଥିଲେ, ଆମେ ସୁଝି ସାରିଥିଲୁ, ସୁଝି ଚାଲିଥିଲୁ। ତାପରେ ଲକଡାଉନ୍ ଯେଉଁଠୁ ହେଲା ଆଉ ଆସିଲେନି। ତାପରେ ଆସିଲେ ତ ପଇସା ଦେଲୁ। ପଇସା ଦେଲା ଭିତରେ 30-35ଟା କିସ୍ତି ଆମର ହେଇସାରିଥିଲା। 30-35ଟା କିସ୍ତି ହେଇସାରିଲା ପରେ ଆହୁରି ଆମକୁ କହୁଛନ୍ତି, ତୁମର 80-90 ହଜାର ଟଙ୍କା ତୁମ ଆହୁରି ଦେବାକୁ ପଡ଼ିବ, ସୁଧ ଆମକୁ ଆହୁରି ଦେଉଛନ୍ତି। ସାର୍, ଆମର ଲୋନ୍ କୁକୁଡ଼ା ଦୋକାନ ଆମର, ସେମିତି ବେପାର ବି କିଛି ନାହିଁ। ଆମେ ଏତେ ଟଙ୍କା ଆଉ କେଉଁଠୁ ଆଣିକି ଦେବୁ?
ଆଚ୍ଛା, ତାପରେ ଆପଣ କହିଲା ପରେ ସେ ଆପଣଙ୍କୁ କ'ଣ କହିଲେ? ଆପଣ କହିଲେ ଯେ ଆମେ ଦେଇପାରିବୁନି ବୋଲି ଆପଣ କହିଛନ୍ତି ତାଙ୍କୁ?
ନାଇଁ, ହଁ, ଆମେ କହିଲୁ ଆମେ ଦେଇପାରିବୁନି।
ତ ସେ କ'ଣ କହିଲେ ଆଉ?
ସେ କହିଲେ, ଆମେ ତମେ ଦେବ, ନହେଲେ ନାହିଁ ତୁମ ନାଁରେ ଆମେ କେସ୍ କରିବୁ, ଘରୁ ସବୁ ଜିନିଷ ତୁମର ନିଲାମ କରିଦେବୁ, ସବୁ ଏମିତି ଆମକୁ ଧମକ ଦେଲେ। ଆହୁରି ଆଉ କମ୍ ପଇସା ଅଛି 15,000 ଟଙ୍କା ଆମର ସୁଝିବାକୁ, ଆଉ 90,000 ଲକ୍ଷେ ଟଙ୍କା ଏମିତି କହୁଛନ୍ତି ଆମକୁ। ଆଉ ଆମେ ଏତେ ଟଙ୍କା କେଉଁଠୁ ଆଣିକି ଦେବୁ ଆଜ୍ଞା?
ଲକ୍ଷ୍ମୀରୁ ଯାଇ ଟଙ୍କା ଆଣିଥିଲି ନୂଆ ନଖରେ। ସେ ଟଙ୍କା ଆସିକି ସୁଝୁଥିଲୁ। ଏ ସଟଡାଉନ୍ ଅଟଡାଉନ୍ ପାଇଲା। ସଟଡାଉନ୍ ଅଟଡାଉନ୍ ପଡ଼ିବାରୁ ଆଉ ସୁଝି ପାଇଲୁନୁ। ଯଦି ନ ସୁଝି ପାଇଲୁ, ସେ ଫେର ଆସିଲେ, ଆସିକି ଏମିତିଆ ନେଲେ କେତେ ଥର। ଆମର ଆଉ କେତେ 10,000 କି 12,000 ଟଙ୍କା ଅଛି। ସିଏ ଆସିକିରି ଧମକ ଦେଖେଇକିରି, ନା ତୁମେ ଟଙ୍କା ଦେବନି, ଆମେ କେମିତି କ'ଣ କରିବୁ, ତୁମ ନାଁରେ କେସ୍ କରିବୁ, ସେ ଘରୁ ଉଠେଇ ଦେବୁ, ଆଉ ଏମିତି କରି ବିଭିନ୍ନ ପ୍ରକାର କରିକି ଆମକୁ ଧମକ ଦେଉଛନ୍ତି। ଆମେ କେଉଁଠୁ ଟଙ୍କା ଆପଣ ସୁଝିବୁ? ଏ ସେ ତ ଲକଡାଉନ୍ ସଟଡାଉନ୍ ପଡ଼ିଲା, ଇଏ 10,000 12,000 ଟଙ୍କା ଅଛି, ଇଏ ଲକ୍ଷେ ଟଙ୍କା ଆମେ ସୁଝିବୁ କେଉଁ ଭଳି? ଆପଣ ସୁଝିବୁ ଆମକୁ କହନ୍ତି, ଆମେ କେଉଁଠୁ ଆଣିକିରି ସୁଝିବୁ କି ନାଇଁ ଜୀବନ ହତ୍ୟା କରିବୁ? ଏଇଠି ଆପଣମାନେ ଆମର ଟିକେ ବୁଝ।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଶେଖ ସଫିଉଲ୍ଲା। ଆଉ ମୋ ସ୍ତ୍ରୀ ମହିଳା ମଣ୍ଡଳ ଗ୍ରୁପ୍ କରିକି ଗୋଟେ ଜନଲକ୍ଷ୍ମୀରୁ 45,000 ଲୋନ୍ ନେଇଥିଲେ। ଲୋନ୍ ସହିତ ଯାହା ଯେମିତି ଚାଲିଥିଲା, ଦେବା ନେବା ବି ଠିକ୍ ଚାଲିଥିଲା। 10-12ଟା ଖଣ୍ଡେ କିସ୍ତି ମୁଁ ଦେଇ ଚାଲିଥିଲି। ତାପରେ ଲକଡାଉନଟା ସଡ଼ନ୍ ପଡ଼ିଗଲା। ଲକଡାଉନ୍ ପଡ଼ିବା ଭିତରେ ଆଉ ବେପାର ପତ୍ର, ମୁଁ ଗୋଟେ ଅଟୋ ବାଲା, ବେପାର ପତ୍ର ଜମା କରିହେଲାନି। 2-3 ବର୍ଷ କାଳ ଏମିତି ଘରେ ଖାଲି ବସିକି ରହି ଖାଇଲୁ ଖାଇଲୁ। ତାପରେ ଲକଡାଉନ୍ ଖୋଲିଲା ପରେ ସେମାନେ ଆସିଲେ ପଇସା କଲେକ୍ସନ୍ ନେବା ପାଇଁ। କଲେକ୍ସନ୍ ନେବା ପରେ ସେମାନେ ପରେ କିସ୍ତି ବି ଦିଆଗଲା। ମୁଁ 4-5ଟା ଖଣ୍ଡେ କିସ୍ତି ହେଇସାରିଲା ପରେ ବି ସେମାନେ କହୁଛନ୍ତି, ମୋର ଆଉ 20ଟା ନା କ'ଣ 22ଟା ଖଣ୍ଡେ କିସ୍ତି ଥିଲା, ଆଉ ସେ କୁହନ୍ତି, ତୁମର ଟୋଟାଲ୍ ପଇସା ଆଉ 90,000 ଟଙ୍କା ତୁମର ଅଛି। ମୁଁ କହିଲି, କ'ଣ 90,000 ଟଙ୍କା କ'ଣ ଅଛି? ଆପଣ ତ କହିଥିଲେ କିସ୍ତି ତ ନେଇ ଚାଲିଥିଲେ, ମୋର ଆଉ 10ଟା ନା 12ଟା ଖଣ୍ଡେ କିସ୍ତି କ'ଣ ଥିଲା, ଆପଣ 90,000 ନା ସେ ସୁଧ ମୂଳ କି ଲକଡାଉନ୍ ଯେଉଁ ଦେଇନଥିଲ ସେଇଟା ସୁଧ ମୂଳ। ମୁଁ କହିଲି, ଆରେ ଆମେ ତ ଲକଡାଉନରେ ତ ଆମ ଅଟୋ ବେପାର ବନ୍ଦ ହେଲା, ଆମର ଇନ୍ସୁରାନ୍ସ ବି ଅଟୋର ବି ସେ ବି ଚାଲିଗଲା, ଫିଟନେସ୍ ପଲ୍ୟୁସନ୍ ସେଥିରେ ବି ସେ ଗଲା। ଗଭର୍ଣ୍ଣମେଣ୍ଟ ତ ଆମ ବି କିଛି ବି ଗୋଟେ ହେଲ୍ପ କିଛି କଲାନି। ତାପରେ ଆମେ ଖାଇବୁ ଏବେ ଯେଉଁ ଲକଡାଉନ୍ କଲା ପରେ ଏବେ ଖାଇବୁ ନା ଆଉ ଆପଣଙ୍କ ପଇସାଟା ସୁଝିବୁ? ଆମେ କ'ଣ ମରିକି ତ ଆପଣଙ୍କ ପଇସାଟାକୁ ସୁଝିବୁ? ଆଗେ ବଞ୍ଚି ସାରିଲା ପରେ ସିନା ପଇସା ସୁଝିବା। ନା ନାଇଁ, ତୁମେ ବାଧ୍ୟ ହେଇକି ତୁମେ ଦେବାକୁ ପଡ଼ିବ, ନହେଲେ ତୁମ ନାଁରେ କେସ୍ ହେବ, ଆଉ ନହେଲେ ତୁମ ଘର ଯାହା ଯେମିତି ଅଛି ଗଭର୍ଣ୍ଣମେଣ୍ଟ ନାଁରେ କେସ୍ କରି ତୁମ ଆଉ ଇଏ କରିକି ତୁମକୁ ସିଜ୍ କରାହେବ, ଜିନିଷ ସିଜ୍ କରାହେବ, ଥାନାରେ ନହେଲେ କେସ୍ କରାଯିବ। ଆଉ ଏମିତି କହିଗଲେ। ମୁଁ କହିଲି, ଆପଣ ଯାହା ଆପଣ ହାତରେ ଆସିଛି ତାହା ସେ କେସ୍ ଫେସ୍ କରନ୍ତୁ କି କୋର୍ଟରେ ନହନ୍ତି, ଆମେ ସବୁ ପାଇଁ ରାଜି ଅଛୁ। ଯେହେତୁ ଆପଣ ଗୋଟେ ପଇସା ଆଣିକି ଆମେ ଖାଇଛୁ, ଆଉ ଆମର ତୁମ ପଇସା ବି ଦେଇ ସାରିଲା ପରେ ବି ଆପଣମାନେ ବି କହୁଛନ୍ତି ଆହୁରି ବି ପଇସା ବି ଅଛି, ଲକଡାଉନ୍ ପଇସା ବି ଆମେ ବି କିଛି ଛାଡ଼ ବି କରାଗଲାନି, ସେଇଟା ବି କିଛି ଶୁଣିଲେନି କିଛି ନାହିଁ। ଆଉ ମୁଁ କହିଲି, ଆଉ ମୁଁ ପଇସା ଦେବିନି, ଆପଣ ଆମକୁ ଜେଲ୍ ନିଅନ୍ତୁ କି ମାରନ୍ତୁ ହାଣନ୍ତୁ ଯାହା କରନ୍ତୁ, ତାପରେ ଆମେ କୋର୍ଟରେ ଯାଇ ଗଲେ କଥାବାର୍ତ୍ତା ହେବା। ଆଉ ମୁଁ ଏହା କହିକି ତାଙ୍କୁ ଦେଇଥିଲି।
ଧନ୍ୟବାଦ।
ଆମେ ଆଜି ପହଞ୍ଚିଥିଲୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ରାଉତପଡ଼ା ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତରେ ପ୍ରାୟ 8-10 ଜଣ ମହିଳା ଏକ ଗ୍ରୁପ୍ ଗଠନ କରି ଜନଲକ୍ଷ୍ମୀ ଫାଇନାନ୍ସ କମ୍ପାନୀରୁ 45,000 ଟଙ୍କା ଲେଖାଏଁ ଋଣ ଆଣିଥିଲେ ଏବଂ ଦୁଇ ଦୁଇ ଥର ଲକଡାଉନ୍ ପରେ ମଧ୍ୟ ସେମାନେ କି 12ଟି ତ କି 15ଟି କି 14ଟି ଏଭଳି କିସ୍ତି ମଧ୍ୟ ସୁଝି ସାରିଥିଲେ। କିନ୍ତୁ ସୁଝି ସାରିବା ପରେ ମଧ୍ୟ ବର୍ତ୍ତମାନ ସେ କମ୍ପାନୀ କାହା ଉପରେ 70,000, କାହା ଉପରେ 80,000 ତ କାହା ଉପରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଆଦାୟ କରିବା ପାଇଁ ଚାହୁଁଛି। ଏବଂ ସେମାନେ ଆସି ବସି କହୁଛନ୍ତି ଯେ ତୁମର 70,000, 80,000, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସୁଧ ହେଇଯାଇଛି, ଯଦି ନ ଦେବ ତାହେଲେ ତୁମ ନାମରେ କେସ୍ ହେବ ଏବଂ ତୁମମାନଙ୍କୁ ଥାନାକୁ ନିଆଯିବ ଏବଂ ତୁମ ଘରେ ଯାହା ସବୁ ସାମାନ ଥିବ ତାକୁ ଆମେ ଉଠାଇ ନେଇଯିବୁ। ଏପରି ଅବସ୍ଥାରେ ଏହି ସାଧାରଣ ଗରିବ ନିରୀହ ଲୋକମାନେ ଏତେ ଏତେ ଟଙ୍କା କେଉଁଠାରୁ ଆଣିବେ? କିଏ କାହାର ସ୍ୱାମୀ କିଏ ଅଟୋ ଚଲାଇ ଭରଣ ପେଟ ପୋଷୁଛି ତ କିଏ କୁକୁଡ଼ା କାଟି ପେଟ ପୋଷୁଛି ତ କିଏ ଛେଳି ଚରାଇ ପେଟ ପୋଷୁଛି। ଏପରି ସ୍ତରରେ ସେମାନେ ଏତେ ଏତେ ଗୁଡ଼ାଏ ଟଙ୍କା ସେମାନେ କେଉଁଠୁ ଆଣିକି ସୁଝିବେ? ତେଣୁ ସାଧାରଣରେ ଏଭଳି ସଂସ୍ଥାମାନଙ୍କ ପ୍ରତି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ଖୋର୍ଦ୍ଧାରୁ ବ୍ୟୁରୋ ଚିଫ୍ ମକସୁଦ ଅଲିଙ୍କ ସହିତ ନିମାଇ ମହାରଣାଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।